ପିଲାମାନେ, ଆଜି ତୁମ ଦଶମ ଶ୍ରେଣୀର ସଂସ୍କୃତରେ ଅନୁଚ୍ଛେଦ ବିଭାଗରେ ଦ୍ୱିତୀୟ ଅନୁଚ୍ଛେଦଟିକୁ ପାଠ କରିବା। ଦ୍ୱିତୀୟ ଅନୁଚ୍ଛେଦ ଅଛି ସନ୍ନିମିତେ ବରଂ ତ୍ୟାଗ, ଅର୍ଥାତ୍ ସତ୍କାର୍ଯ୍ୟରେ ଦାନ ମଙ୍ଗଳପ୍ରଦ ଅଟେ। ଏହାର ପଢ଼ିବା, ଅନୁଚ୍ଛେଦଟିକୁ ପାଠ କରିବା ଓ ଏହାର ଅର୍ଥ ବୁଝିବା। ପୁରା ବୋଧିସତ୍ତ୍ୱ ବ୍ରାହ୍ମଣ କୂଳେ ଜାତଃ ସ ଅତ୍ୟନ୍ତ ମେଧାବୀ। ପୁରା ବୋଧିସତ୍ତ୍ୱ ବ୍ରାହ୍ମଣ କୂଳେ ଜାତଃ, ଅର୍ଥାତ୍ ପୂର୍ବ କାଳରେ ବୋଧିସତ୍ତ୍ୱ, ବୋଧିସତ୍ତ୍ୱର ଅର୍ଥ ବୋଧିସତ୍ତ୍ୱ ବୁଦ୍ଧଙ୍କର ଏକ ଅବତାର ବୋଧିସତ୍ତ୍ୱ, ବୋଧିସତ୍ତ୍ୱ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ। ସ ଅତ୍ୟନ୍ତ ମେଧାବୀ, ସେ ଅତି ମେଧାବୀ ଥିଲେ। ଅଳ୍ପେନ କାଳେନ ସଫଳା ସକଳାଃ ବିଦ୍ୟାଃ ଅଧୀତବାନ। ଏ ସକଳାଃ ବିଦ୍ୟାଃ ଅଧୀତବାନ, ସମସ୍ତ ବିଦ୍ୟା ଅଧ୍ୟୟନ କରିଥିଲେ। ଅଧ୍ୟୟନାତ୍ ପରಂ ସଂସାର ସୁଖଂ ତ୍ୟକ୍ତ୍ୱା ସ ବାନପ୍ରସ୍ଥମ୍ ଅକରୋତ୍। ଅଧ୍ୟୟନାତ୍ ପର, ପଢ଼ି ସାରିବା ପରେ ସଂସାର ସୁଖ ତ୍ୟାଗ କରି ସେ ବାନପ୍ରସ୍ଥ ହୋଇଯାଇଥିଲେ। ଏକଦା ବୋଧିସତ୍ତ୍ୱ ବନେ ଭ୍ରମନ୍ ପର୍ବତ ଗୁହାୟାଂ ସ୍ଥିତମ୍ ଏକଂ ବ୍ୟାଘ୍ରୀମ୍ ଅପଶ୍ୟତ୍। ଥରେ ବୋଧିସତ୍ତ୍ୱ ବନେ ଭ୍ରମଣ, ବଣରେ ବୁଲୁ ବୁଲୁ, ପର୍ବତ ଗୁହାୟାଂ ଅର୍ଥାତ୍ ପର୍ବତ ଗୁମ୍ଫାରେ, ସ୍ଥିତମ୍ ଏକಂ ବ୍ୟାଘ୍ରୀମ୍, ପର୍ବତ ଗୁମ୍ଫାରେ ଥିବା ଏକ ବାଘୁଣୀକୁ ଦେଖିଥିଲେ। ସା ତତ୍କ୍ଷଣମେବ ଶାବକାନ୍ ପ୍ରସୂତବତୀ। ସେ ସେହି କ୍ଷଣି ପିଲାମାନଙ୍କୁ, ଶାବକାନ ଅର୍ଥ ପିଲାମାନଙ୍କୁ ଜନ୍ମ ଦେଇଥିଲା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ୍ ଅସମର୍ଥା ସତୀ କ୍ଷୁଧୟା ବ୍ୟାକୁଳା ଅଭବତ୍। ଏଣୁ ବ୍ୟାଘ୍ରୀ ବା ବାଘୁଣୀ ଖାଦ୍ୟ ସଂଗ୍ରହରେ ଅସମର୍ଥ ହୋଇ କ୍ଷୁଧୟା, କ୍ଷୁଧାରେ, ବ୍ୟାକୁଳା ଅଭବତ୍, ବ୍ୟାକୁଳିତ ହେଉଥିଲା। ଦୟାଳୁ ବୋଧିସତ୍ତ୍ୱ ତସ୍ୟା ବ୍ୟାକୁଳତାଂ ଜ୍ଞାତ୍ୱା ଚିନ୍ତିତବାନ। ଦୟାଳୁ ବୋଧିସତ୍ତ୍ୱ ତାହାର ବ୍ୟାକୁଳତାକୁ ଦେଖି ଚିନ୍ତା କଲେ। ବ୍ୟାକୁଳତାଂ ଜ୍ଞାତ୍ୱା ଚିନ୍ତିତବାନ, ଦୟାଳୁ ବୋଧିସତ୍ତ୍ୱ ତାହାର ବ୍ୟାକୁଳତାକୁ ଜାଣିପାରେ, ଜ୍ଞାତ୍ୱା ଅର୍ଥ ଜାଣିପାରେ, ଚିନ୍ତିତବାନ ଚିନ୍ତା କରିଥିଲେ, ହନ୍ତ ହାୟ, ଜୀବସ୍ୟ ଦୁଃଖମ, ଜୀବର ଦୁଃଖ, ଅତ୍ର ଖାଦ୍ୟଂ କ ଦାସ୍ୟତି, ଏଠାରେ ଖାଦ୍ୟ କିଏ ଦେବ? ମରିଷ୍ୟତି ଏବ, ଖାଦ୍ୟ ବିନା ବାଘୁଣୀଟି ମରିଯିବ। ମମ ଇଦଂ ଅନିତ୍ୟଂ ଶରୀରଂ ବୃଥା ଭବିଷ୍ୟତି, ମୋହର ଏଇ ଅନିତ୍ୟ ଶରୀର ବୃଥା ହୋଇଯିବ। ଅନିତ୍ୟ ଶରୀର ଅର୍ଥ ଯାହା କ୍ଷଣସ୍ଥାୟୀ। ଆମର ଶରୀର କ୍ଷଣସ୍ଥାୟୀ, କିନ୍ତୁ ଆତ୍ମା ନିତ୍ୟ, ଶରୀର ଅନିତ୍ୟ। ଅର୍ଥାତ୍ ଶରୀର କ୍ଷଣସ୍ଥାୟୀ, ଆତ୍ମା ଅମର। ତେଣୁ ମୋର ଏଇ କ୍ଷଣସ୍ଥାୟୀ ଶରୀର ଯାହା ଚିରକାଳ ପାଇଁ ଉଦ୍ଦିଷ୍ଟ ନୁହେଁ, ଚିରକାଳ ସ୍ଥାୟୀ ନୁହେଁ, ଏଇ ଯେଉଁ ମୋର କ୍ଷଣସ୍ଥାୟୀ ଶରୀର ବୃଥା ହେଇଯିବ। ଅତଃ ମମ ଶରୀରେଣ ବ୍ୟାଘ୍ରୟା ଜୀବନଂ ରକ୍ଷିଷ୍ୟାମି, ଏଣୁ ମୋର ଶରୀର ଦ୍ୱାରା ବାଘୁଣୀର ଜୀବନ ରକ୍ଷା କରିବି। ଇତି ନିଶ୍ଚିତ୍ୟ ସ ମହାତ୍ମା ବ୍ୟାଘ୍ରୀ ସମୀପଂ ଗତଃ। ଏହା ନିଶ୍ଚିତ କରି, ଏହା ନିଷ୍ପତ୍ତି ନେଇ ସେଇ ମହାତ୍ମା ବୋଧିସତ୍ତ୍ୱ ବାଘୁଣୀ ନିକଟକୁ ଯାଇଥିଲେ। ବ୍ୟାଘ୍ରୀ ଅପି ତଂ ଭୁକ୍ତ୍ୱା ତୃପ୍ତା ଜାତା, ବାଘୁଣୀଟି ମଧ୍ୟ ତାଙ୍କୁ ଭକ୍ଷଣ କରି ଖାଇ ତୃପ୍ତା ଜାତା, ତୃପ୍ତି ହୋଇଥିଲା, ତୃପ୍ତ ହୋଇଥିଲା। ଏବଂ ଭଗବାନ ବୁଦ୍ଧ ଶତବାରଂ ପରାର୍ଥେ ପ୍ରାଣଂ ତ୍ୟକ୍ତବାନ। ଏବଂ ଏହିପରି ଭଗବାନ ବୁଦ୍ଧ ଶତବାରଂ ଶହବାର, 100 ବାର, ପରାର୍ଥେ ପରର ପାଇଁ, ଅନ୍ୟ ପାଇଁ, ପ୍ରାଣାନ୍ ତ୍ୟକ୍ତବାନ, ପ୍ରାଣ ବା ଜୀବନ ତ୍ୟାଗ କରିଥିଲେ। ଏହିପରି ଭଗବାନ ବୁଦ୍ଧ 100 ବାର ପରର ମଙ୍ଗଳ ପାଇଁ, ଅନ୍ୟ ପାଇଁ ପ୍ରାଣ ତ୍ୟାଗ କରିଥିଲେ। ସାଧୁ ଉକ୍ତମ।
ଯଥାର୍ଥରେ କୁହାଯାଏ, ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍ ସନ୍ନିମିତେ ବରଂ ତ୍ୟାଗ ବିନାଶେ ନିୟତେ ସତି। ଅର୍ଥାତ୍ ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍। ଧନ ଆଉ ଜୀବନ, ଯେଉଁ ଜୀବନ କ୍ଷଣସ୍ଥାୟୀ, ଯେଉଁ ଜୀବନ ଅନିତ୍ୟ, ଯେଉଁ ଧନ ଅନିତ୍ୟ, ଧନ ମଧ୍ୟ କ୍ଷଣସ୍ଥାୟୀ, ଜୀବନ ମଧ୍ୟ କ୍ଷଣସ୍ଥାୟୀ। ଦିନେ ଧନ ସରିଯିବ, ଦିନେ ଶରୀର ଚାଲିଯିବ, ନଷ୍ଟ ହେଇଯିବ। ତେଣୁ ଧନ ଆଉ ଜୀବନ ଇଏ ଦୁଇଟି ଜିନିଷକୁ ଯିଏ ବିଜ୍ଞ ଲୋକ, ପଣ୍ଡିତ ଲୋକ, ଧନ ଆଉ ଜୀବନକୁ ଅନ୍ୟ ପାଇଁ ତ୍ୟାଗ କରନ୍ତି, ତ୍ୟାଗ କରିବା ଉଚିତ। ବିଜ୍ଞ ଲୋକମାନେ ଧନ ଆଉ ଜୀବନକୁ ଅନ୍ୟ ପାଇଁ ତ୍ୟାଗ କରିବା ଉଚିତ। ସନ୍ନିମିତେ ବରଂ ତ୍ୟାଗ ବିନାଶେ ନିୟତେ ସତି। ଅନ୍ୟର ସନ୍ନିମିତେ ବର ସତ୍କାର୍ଯ୍ୟରେ ଯଦି ୟାକୁ ବିନିଯୋଗ କରିବା ଏ ଅନିତ୍ୟ ଶରୀରକୁ, ତାହେଲେ ତାହା ମଙ୍ଗଳମୟ ହୋଇପାରିବ। ତେଣୁ ଇଏ ଅନିତ୍ୟ ଶରୀର ଯାହାଟାକି ଦିନେ ବିନାଶ ହେଇଯିବ, ତେଣୁ ଏ ଶରୀରକୁ, ଏ ଧନକୁ ଯାହାଟା କ୍ଷଣସ୍ଥାୟୀ ଏ ଦୁନିଆରେ, ତାହାକୁ ବିଜ୍ଞ ଲୋକମାନେ ଅନ୍ୟର ମଙ୍ଗଳ ପାଇଁ ପରିତ୍ୟାଗ କରିବା ଉଚିତ। ଅନ୍ୟର ମଙ୍ଗଳ ଯେଉଁ ଅନ୍ୟର ମଙ୍ଗଳ ପାଇଁ ଯେଉଁ ସତ୍କାର୍ଯ୍ୟରେ ଯଦି ଆମେ ଦାନ କରିବା, ତାହେଲେ ତାହା ମଙ୍ଗଳମୟ ହେବ। ଦେଖ, ଏବେ ଏହାର ସଂକ୍ଷିପ୍ତରେ ଉତ୍ତର, ପ୍ରଶ୍ନ ଉତ୍ତର ଅଛି, ତାକୁ ଟିକେ ଆଲୋଚନା କରିବା। ତାର ପ୍ରଶ୍ନର ଅର୍ଥ ମୁଁ କହିଦେଉଛି, ଉତ୍ତର ତୁମେମାନେ ଅନୁଚ୍ଛେଦରୁ ଖୋଜି ବାହାର କରିବ। 1 ନମ୍ବର ଅଛି, ସଂକ୍ଷିପ୍ତଂ ଉତ୍ତରଂ ଲିଖତ, ସଂକ୍ଷିପ୍ତରେ ଉତ୍ତର ଲେଖ। କ ଅଛି, ବୋଧିସତ୍ତ୍ୱ କଦା ବାନପ୍ରସ୍ଥମ ଅକରୋତ୍, ଅର୍ଥାତ୍ ବୋଧିସତ୍ତ୍ୱ କେତେବେଳେ ବାନପ୍ରସ୍ଥ ଗ୍ରହଣ କରିଥିଲେ? ଖ ଅଛି, ବନେ ଭ୍ରମଣ ବୋଧିସତ୍ତ୍ୱ କିମ୍ ଅପଶ୍ୟତ୍, ବଣରେ ବୁଲୁ ବୁଲୁ ବୋଧିସତ୍ତ୍ୱ କ'ଣ ଦେଖିଥିଲେ? ଘରେ ଅଛି, କଥଂ ବ୍ୟାଘ୍ରୀ ବ୍ୟାକୁଳା ଅଭବତ୍, କାହିଁକି ବାଘୁଣୀ ବ୍ୟାକୁଳିତ ହୋଇଥିଲା? ଘ ହେଲା, ବ୍ୟାଘ୍ରୟା ଅସହାୟତାଂ ଦୃଷ୍ଟ୍ୱା ବୋଧିସତ୍ତ୍ୱ କିଂ ଚିନ୍ତିତବାନ, ବାଘୁଣୀଟିର ଅସହାୟତା ଦେଖି ବୋଧିସତ୍ତ୍ୱ କ'ଣ ଚିନ୍ତା କଲେ? ତାପରେ ଆସିବା 2 ନମ୍ବରକୁ। 2 ନମ୍ବର, ଅତି ସଂକ୍ଷିପ୍ତ ଉତ୍ତର ଲିଖତ, ଅତି ସଂକ୍ଷେପରେ ଉତ୍ତର ଲେଖିବା। କରେ ଅଛି, ବ୍ୟାଘ୍ରୀ କୁତ୍ର ଆସୀତ୍, ବାଘୁଣୀଟି କେଉଁଠାରେ ଥିଲା? ପର୍ବତ ଗୁମ୍ଫାରେ ଥିଲା। ଖରେ, ମହାତ୍ମା ବୋଧିସତ୍ତ୍ୱ କୁତ୍ର ଗତଃ, ମହାତ୍ମା ବୋଧିସତ୍ତ୍ୱ କେଉଁଠାକୁ ଯାଇଥିଲେ? ଗରେ ଅଛି, ବ୍ୟାଘ୍ରୀ କଥଂ ତୃପ୍ତା ଜାତା, ବାଘୁଣୀଟି କିପରି ତୃପ୍ତ ହୋଇଥିଲା? ଘ, ବୁଦ୍ଧ କତିବାରଂ ପ୍ରାଣଂ ତ୍ୟକ୍ତବାନ, ବୁଦ୍ଧ କେତେ ଥର ପ୍ରାଣତ୍ୟାଗ କରିଥିଲେ? 100 ଥର। ଅନ୍ୟର ମଙ୍ଗଳ ପାଇଁ ବୁଦ୍ଧ ଏ ଧରାପୃଷ୍ଠରେ 100 ଥର ଜନ୍ମଗ୍ରହଣ କରିଥିଲେ ଆଉ 100 ଥର ମଧ୍ୟ ଜୀବନ ଉତ୍ସର୍ଗ କରିଥିଲେ। ଧନାନି ଜୀବିତଂ ଚ କିଂ ନିମିତ୍ତଂ ଉତ୍ସୃଜେତ୍, ଧନ ଆଉ ଜୀବନକୁ କ'ଣ ପାଇଁ, କାହା ପାଇଁ ପରିତ୍ୟାଗ କରିବା ଉଚିତ? ତେଣୁ ଇଏ ଥିଲା ଦ୍ୱିତୀୟ ଅନୁଚ୍ଛେଦର ପ୍ରଶ୍ନ ଉତ୍ତର ଆଲୋଚନା। ଆଜିର ଭିଡ଼ିଓଟିକୁ ଏଠି ସମାପ୍ତ କରିବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସେୟାର ସାଙ୍ଗସାଥିମାନଙ୍କ ମଧ୍ୟରେ କରିବ, କମେଣ୍ଟ କରିବ, ଲାଇକ୍ ମଧ୍ୟ କରିବ। ଆଉ ଯେଉଁ ଚ୍ୟାନେଲକୁ ନୂଆ ଆସିଥାଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ପରବର୍ତ୍ତୀ ଭିଡ଼ିଓରେ ତୃତୀୟ ଅନୁଚ୍ଛେଦଟିକୁ ପାଠ କରିବା। ଧନ୍ୟବାଦ।